କେନ୍ଦୁଝର ଆନନ୍ଦପୁରରେ ଲଜ୍ଜାଜନକ ଘଟଣା। ଦିବ୍ୟାଙ୍ଗ ନାବାଳିକାକୁ ଗର୍ଭବତୀ କରି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଫେରାର। ଗାଁରେ ପୋଡ଼ାଜଳା, ଭଙ୍ଗାରୁଜା, ବ୍ୟାପକ ପୁଲିସ ମୁତୟନ। କେନ୍ଦ୍ରାପଡ଼ା ପାଟକୁରାରେ କଲେଜ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜରୁ ଫେରିବା ବେଳେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରୀଙ୍କୁ କାରରେ ବସାଇ ନେଇଗଲେ ଦୁର୍ବୃତ୍ତ। ଦୁଇ ଅଭିଯୁକ୍ତ ଅଟକ, ଅପହୃତା ଛାତ୍ରୀ ଉଦ୍ଧାର। 5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଯୋଗାଣ ବିଭାଗର ସ୍ପଷ୍ଟୀକରଣ। ପରିଚୟପତ୍ର ଦେଖାଇଲେ ଛାତ୍ର ଓ ଶ୍ରମିକଙ୍କୁ ମିଳିବ। ରାଜ୍ୟରେ ଏଲ୍ପିଜି ଗ୍ୟାସ୍ର ଅଭାବ ନାହିଁ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ବାରମ୍ବାର ବିବାଦୀୟ ବୟାନକୁ ନେଇ ଚର୍ଚ୍ଚା। ସରକାର କହୁଛନ୍ତି ଏଲ୍ପିଜି ଅଭାବ ନାହିଁ। ସେପଟେ ଗଞ୍ଜାମ ଆସିକାରେ ସାମ୍ନାକୁ ଆସିଲା ଗ୍ୟାସ୍ ପାଇଁ ଲୋକଙ୍କ ସଂଘର୍ଷ। ଅଫିସ ଖୋଲିବା ପୂର୍ବରୁ ଲୋକଙ୍କ ଲମ୍ବା ଧାଡ଼ି। ହୋମ୍ ଡେଲିଭରି ବନ୍ଦ ନୋଟିସ୍ ଦେଖି ତାତିଲେ ଉପଭୋକ୍ତା। କେନ୍ଦୁଝରରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ଦୁଇଟି ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ କଟୁପଶି ଓ ପାରୁଡ଼ିପଶି ଗାଁରେ ଦନ୍ତା ଉପଦ୍ରବ। ସପ୍ତାହ ହେଲାଣି କରୁଛି ନାକେଦମ। ସିଲ୍ ହେଲା ସମ୍ବଲପୁର ଶ୍ୟାମ ମେଟାଲିକ୍ସ। କନକ ନ୍ୟୁଜ୍ରେ ସିରିଜ ଖବର ପ୍ରସାରଣ ପରେ ପଦକ୍ଷେପ। ପ୍ରଦୂଷଣ ନିୟମ ମାନୁନଥିବାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସର୍ଚ୍ଚ ଅପରେସନ ବେଳେ ଯବାନ ଗୁରୁତର, ଏୟାରଲିଫ୍ଟ ହୋଇ ଗଲେ ରାଞ୍ଚି। ପଶ୍ଚିମ ସିଂହଭୂମର ସରଣ୍ଡା ଜଙ୍ଗଲରେ ଆଇଇଡି ଖଞ୍ଜିଥିଲେ ନକ୍ସଲ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ହୋଇଛି ଚୋରି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଚଳାଇଛନ୍ତି ଛାନଭିନ୍। ରାଉରକେଲାରେ ଢାବାରେ ପଶିଗଲା କାର୍। ଦୁଇ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବୀରମିତ୍ରପୁର ଜାତୀୟ ରାଜପଥ 143 ଯମୁନା ଢିପା ନିକଟରେ ଦୁର୍ଘଟଣା। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ମାରିଲେ ତାଲା। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତର ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା।